କେଉଁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ଜମୁଛି ନିଆରା ବାଲିଯାତ୍ରା। ସାଧାରଣତଃ କଟକ ବାଲିଯାତ୍ରା ପରେ ଏଠାରେ ଦୀର୍ଘ 17 ବର୍ଷ ହେବ ସ୍ଥାନୀୟ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ଏହି ବାଲିଯାତ୍ରା ପାଳିତ ହୋଇଆସୁଛି।
କେଶୁଦୁରାପାଳ ବାଲିଯାତ୍ରା ସର୍ବପ୍ରଥମେ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଇମି। ଦୀର୍ଘ 17 ବର୍ଷ ଧରି ଆମେ ବାଲିଯାତ୍ରା ଏଇଠାରେ ଅନୁଷ୍ଠିତ କରିଆସୁଛୁ। ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ବାଲିଯାତ୍ରା ମାନ୍ଦା ଥିଲା। ଏ ବର୍ଷ ବହୁ ସଂଖ୍ୟାରେ ଦୋକାନ ଆସିଛନ୍ତି, ମୀନା ବଜାର ଆସିଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ମା ବାଣେଶ୍ୱରୀ ଯାତ୍ରା ପାର୍ଟି ମଧ୍ୟ ଯାତ୍ରା ପରିବେଷଣ କରୁଛି। ଆମ ଅଞ୍ଚଳର ଏହା ଏକ ବଡ଼ ପର୍ବ। ବିଶେଷ କରି ଛୋଟ ଛୋଟ ପିଲାମାନେ, ମାଆମାନେ, ଭଉଣୀମାନେ ଏ ଯାତ୍ରାର ମଜା ନିଅନ୍ତି। ଆସିଥିବା ସମସ୍ତ ଯାତ୍ରାପ୍ରେମୀ ଭାଇ ଭଉଣୀମାନଙ୍କୁ କମିଟି ତରଫରୁ ଏକ ଶୃଙ୍ଖଳା କମିଟି କରି ଆମେ ସେମାନଙ୍କୁ ସୁରକ୍ଷା ଦେଉଛୁ, ଯାହାଫଳରେ ଏ ବର୍ଷ ବହୁ ସଂଖ୍ୟାରେ ଲୋକମାନେ ଆସିଥିବାରୁ ଆମ ତରଫରୁ ସତର୍କତାର ସହିତ ସୁରକ୍ଷା ଦେଇ ଏ ଯାତ୍ରା ଅନୁଷ୍ଠିତ କରୁଛୁ।
ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳର ଲୋକମାନେ ଚାଲିଆସନ୍ତି ବାଲିଯାତ୍ରା ବୁଲିବାକୁ।
କଟକ ବାଲିଯାତ୍ରା ପରେ ପରେ ଆରମ୍ଭ ହୋଇଥାଏ ଏଠାରେ ବାଲିଯାତ୍ରା। ପ୍ରାୟତଃ ଏଭ୍ରି ଇୟର୍ ଆମେ ଏଠିକି ବୁଲିବାକୁ ଆସୁ, ବହୁତ ଏନ୍ଜୟ କରୁ, ବହୁତ ଖୁସି ଲାଗେ। ଛୋଟଠୁ ଆରମ୍ଭ କରିକି ବଡ଼ ଲୋକ ଯାଏଁ ସମସ୍ତେ ବହୁତ ଏନ୍ଜୟ କରନ୍ତି, ବୁଲାବୁଲି କରନ୍ତି, ମନପସନ୍ଦର ଜିନିଷ କିଣନ୍ତି।
ବାଲିଯାତ୍ରା ବୁଲିବା ସହ ଘରକରଣା ଜିନିଷ କିଣା ସାଙ୍ଗକୁ ଚାଟ୍ ଗୁପଚୁପ୍ ଖାଇ ମଜା ଉଠାନ୍ତି ଲୋକମାନେ। କେଉଁଝର ଜିଲ୍ଲା ଘସିପୁରା ଶୈଲିଂ ଛକଠାରୁ 16 କିଲୋମିଟର ଦୂରରେ ଅନୁଷ୍ଠିତ ଏହି କେଶଦୁରାପାଳ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏଠାରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଇଥାନ୍ତି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଗାଁ ସମେତ ବାହାର ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଅଧିକାଂଶ ସ୍ଥାନୀୟ ଦୋକାନୀ କଟକ ବାଲିଯାତ୍ରାରେ ଦୋକାନ କରିଥିବାରୁ ଏଠାରେ କଟକ ବାଲିଯାତ୍ରା ପରେ ପରେ ମେଳା ବସିଥାଏ ଏବଂ ସେହି ଦୋକାନୀମାନେ ଆସି ଏଠାରେ ବେପାର ଜମାନ୍ତି।
ହଁ, ବାଲିଯାତ୍ରା, କେଶୁଦୁରାପାଳ ବାଲିଯାତ୍ରାକୁ ଆସିଛୁ। ବେପାର ବି ଭଲ ଚାଲିଛି ଆମର। ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀର ମଜା ନେଉଛନ୍ତି ଲୋକମାନେ। ଟେଷ୍ଟି ଜିନିଷ ହେଉଛି, ଖାଉଛନ୍ତି ଆଉ।
ସଞ୍ଜ ନଇଲେ ଯାତ୍ରାରେ ଲୋକମାନଙ୍କର ଭିଡ଼ ଜମେ। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ ଆଦି ମହିଳାମାନେ କିଣାବିକା କରିଥାନ୍ତି। ଚାଟ୍, ଗୁପଚୁପ୍, ମିଠା ଖାଇ ଲୋକମାନେ ମେଳା ବୁଲିଥାନ୍ତି। ପିଲାମାନେ ଆଇସ୍କ୍ରିମ୍, ମଥୁରା କେକ୍ ଖାଇ ଛୋଟ ଦୋଳିର ମଜା ନେଇଥାନ୍ତି। କଣ୍ଢେଇ ନାଚର ନିଆରା ମଜା ଉଠାନ୍ତି ପର୍ଯ୍ୟଟକ। ବୁଲାବୁଲି କରିବା ପରେ ରାତିରେ ଅପେରା ଜମେ। ଏ ବର୍ଷ ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଯାତ୍ରା ପରିବେଷଣ କରୁଛି। 7 ଦିନ ବସିବାକୁ ଥିବା ମେଳା ଶେଷ ଆଡ଼କୁ ଭଲ ବେପାର ହେବ ବୋଲି କହିଛନ୍ତି ଦୋକାନୀମାନେ।
ବି ଚାଲିଛି ବେପାର। ଆହୁରି 6-7 ଦିନ ନା ଆଉ 4 ଦିନ ଅଛି ଯାତ୍ରା, ଆଗକୁ ବି ହେବ ଆଉ ଆଶା କରୁଛୁ।
ବର୍ଷକୁ ଥରେ ଏହି ବାଲିଯାତ୍ରା ମେଳାର ଶେଷ ପର୍ଯ୍ୟାୟରେ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଭଲ 2 ପଇସା ଲାଭ ହେବା ଆଶାରେ ବ୍ୟବସାୟୀମାନେ ବି ଉତ୍ସାହିତ ହୋଇପଡ଼ିଛନ୍ତି। କେଉଁଝର ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।